ଭାଇମାନେ ନମସ୍କାର। ତ ଭାଇମାନେ, ଆପଣମାନେ ଜାଣିଛନ୍ତି ବାଲେଶ୍ୱରରେ ନିର୍ବାଚନ ହେବାକୁ ଯାଉଛି, ଯାହାକି ସାଉଣ୍ଡ ମାଧ୍ୟମରେ ଜୋରସୋରରେ ପ୍ରଚାର ଚାଲିଛି। ଦେଖନ୍ତୁ।
ବିଜେପି ଏକାଠି ହବା, ସ୍ୱରୂପ ଭାଇକି ଜିତେଇ ଦବ।
ଗଡ୍, ସେମାନେ କଲେ ନୀଳା, ଆମେ କଲେ ଶଳା କିଳା। ତ ଭଗବାନ, କଣ କହିବି ଏମାନଙ୍କୁ? ତ ଫ୍ରେଣ୍ଡସ୍, ଆପଣମାନେ ଜାଣିପାରୁଛନ୍ତି କି ପ୍ରାୟ 7-8 ମାସ ହେଲାଣି ମୋ ରାଜ୍ୟ ସରକାରକୁ ନିବେଦନ, ଯେତେ ବି ସାଉଣ୍ଡ ଆସୋସିଏସନ ଅଛନ୍ତି, ଲାଇଟ୍ ଏବଂ ସାଉଣ୍ଡ ଯାହାକି ପରମିଶନ ମିଳିପାରୁନାହିଁ। ତ ଆମେ କଣ କରିପାରିବା? ରାଜ୍ୟ ସରକାର ନିଜେ ତାଙ୍କ ପ୍ରଚାର ପାଇଁ ଏତେ ସାଉଣ୍ଡ ଫାଉଣ୍ଡ ସବୁ ବ୍ୟବସ୍ଥା ଚଲେଇଛନ୍ତି, ମାସ୍କ ପିନ୍ଧି ସବୁ, ଏଠି ସୋସିଆଲ ଡିଷ୍ଟାନ୍ସ ମଧ୍ୟ ବି ନାହିଁ, ଆପଣମାନେ ଦେଖିପାରୁଥିବେ। ତ ଏତେ ଜୋରସୋରରେ ଚାଲିଛି ପ୍ରୋଗ୍ରାମ, କିନ୍ତୁ ଆମ ପ୍ରୋଗ୍ରାମ ପାଇଁ କୌଣସି ବାଟ ନାହିଁ। କରୋନା ଚାଲିଥିବା ସମୟରେ ସମସ୍ତ ଓଡ଼ିଶାର ସାଉଣ୍ଡ ଆଣ୍ଡ ଲାଇଟ୍ ଆସୋସିଏସନ ମାନେ ଲକ୍ଷ ଲକ୍ଷ ଟଙ୍କାର ଫଣ୍ଡ ଦାନ କରିଥିଲେ ଓଡ଼ିଶା ସରକାରଙ୍କୁ ସେହି ସମୟରେ, କିନ୍ତୁ ବର୍ତ୍ତମାନ ତାଙ୍କ କଥା ବୁଝିବାକୁ ଆମ ସରକାର ପାଖରେ ଟାଇମ। ମୁଁ ମାନ୍ୟବର ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଅନୁରୋଧ କରୁଛି, ଯେତେ ବି ଆମର ଓଡ଼ିଶାର, ସମସ୍ତ ଓଡ଼ିଶାର ଲାଇଟ୍ ଆଣ୍ଡ ସାଉଣ୍ଡ ଆସୋସିଏସନ ରହିଛି, ସବୁ ଡିଷ୍ଟ୍ରିକ୍ଟର ପରମିଶନ ଦିଅନ୍ତୁ ଗାଇଡଲାଇନ ମାଧ୍ୟମରେ। ତ ସେମାନଙ୍କ ପରିବାର ବହୁତ କଷ୍ଟରେ ଚାଲିଅଛି, ଆପଣମାନେ କେହି ମାନେ ଦେଖୁନାହାନ୍ତି, କାହିଁକି ନା ପୁରା 7-8 ମାସ ହେଲାଣି ପୁରା ମାନେ ପାଲ ଢାଙ୍କିକି ମାନେ ଘରେ ରଖାହେଇଛି, ଯାହାକି ମେସିନ ପତ୍ର ସବୁ ଖରାପ ହେବାକୁ ବସିଲାଣି। ତା ସହିତ ସେଠାରେ ମଧ୍ୟ ଯୋଉ ପିଲାମାନେ କାମ କରୁଛନ୍ତି, ସେମାନେ ବି ମାନେ ବେରୋଜଗାର, ଡିଜେ ମାଲିକ ମଧ୍ୟ, ଲାଇଟ୍ ସାଉଣ୍ଡ ମାଲିକ ମଧ୍ୟ ବେରୋଜଗାର ହେଇ ଅଛନ୍ତି। ସେମାନେ ଖାଇବେ କଣ, ପିଇବେ କଣ? ତା ସହିତ ସେମାନଙ୍କର ଇନଷ୍ଟଲମେଣ୍ଟ ବି ବହୁତ କିଛି ରହୁଛି, ସେ ମଧ୍ୟ ବି ଦେବାକୁ ସେମାନେ ଅସମର୍ଥ, ଯାହାକି ବ୍ୟାଙ୍କ ମାନେ ବି ପ୍ରେସର କଲେଣି ସେମାନଙ୍କୁ। ତ ମୁଁ ଏତିକି ଗୁହାରି କରୁଛି ଯେ ରାଜ୍ୟ ସରକାରଙ୍କୁ, ଆପଣମାନଙ୍କର ନିର୍ବାଚନ ହଉଛି, ସବୁ ହଉଛି, ସେଠି ବି ମାନେ ପରମିଶନ ମିଳୁଛି, କିନ୍ତୁ ଆମ ସାଉଣ୍ଡ ଆଣ୍ଡ ଲାଇଟ୍ ଆସୋସିଏସନକୁ କେବେ ବି ପରମିଶନ ମିଳିବ? ଯଥାଶୀଘ୍ର ପରମିଶନ ଦେଲେ ଭଲ ହବ। ମୋର କାମ ଥିଲା ଫ୍ରେଣ୍ଡସ୍, ଆପଣମାନଙ୍କୁ ମାଧ୍ୟମରେ ଭିଡିଓ ପହଞ୍ଚେଇବା। ତ ଆପଣମାନେ ଭିଡିଓଟିକୁ ଜଲ୍ଦି ଜଲ୍ଦି ସେୟାର କରନ୍ତୁ, ଯେମିତି ଆମ ଭିଡିଓଟି ଯାଇକି ପହଞ୍ଚିବ ଆମ ସରକାରଙ୍କ ପାଖରେ। ତ ବାଏ ବାଏ। ଗ୍ରୀନ୍ ଡିଜେର ଗୋଟେ ନୂଆ ଭିଡିଓ ହେଇଛି, ଯାହାକି ସାଉଣ୍ଡ ଚେକ୍ ଦଶହରାରେ, ତ ସେଇଟା ଯାଇକି ଏନ୍ଜୟ କରନ୍ତୁ, କାହିଁକି ନା ପ୍ରୋଗ୍ରାମ ତ ହଉନି, ସାଉଣ୍ଡ ଚେକ୍ କରିବା ଛଡା ଆଉ କିଛି କାମ ହିଁ ନାହିଁ। ତ ଦେଖନ୍ତୁ, ଦେଖାବା ଆଉ ଗୋଟେ ନେକ୍ସଟ ଭିଡିଓରେ।